ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଜିଲ୍ଲାରେ ଗୋଟେ ଉପମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଅଛନ୍ତି, ସେଇ ଜିଲ୍ଲାରେ ଚାଷୀ ଆଉ ପ୍ରୋକ୍ୟୁରମେଣ୍ଟର ଧାନ କିଣାଟା ତଥା ସ୍ୱାସ୍ଥ୍ୟର ଏଇ ପ୍ରକାର ଅବସ୍ଥା ଅଛି, ଏଟା ଆଶ୍ଚର୍ଯ୍ୟ କଥା। ଆମେ ଦେଖୁଛୁ ବଲାଙ୍ଗୀର ଜିଲ୍ଲାରେ ବହୁତ ପଇସାଟା ଫସି ରହିଯାଇଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଅବହେଳା ଦ୍ୱାରା। କୋଟି କୋଟି ଟଙ୍କା ଆମେ ଆଣିଛୁ ବିଭିନ୍ନ ବିକାଶ କାମ ଲାଗି, ପରନ୍ତୁ ଜାଗା ଇନକ୍ରୋଚ ହେବା ଦ୍ୱାରା, ଜାଗାର ଡିମାର୍କେସନ ନାହିଁ ହେବା ଦ୍ୱାରା, ନା କି କିଛି ଇନଫ୍ଲୁଏନ୍ସିଆଲ ଲୋକ ସେ ଜାଗାରେ ବସିବା ଦ୍ୱାରା କାମଟା ଆଗେଇ ହଉନି। ବିଶେଷ ରୂପରେ ମୁଁ କହିବି ଆପଣଙ୍କୁ, ବଲାଙ୍ଗୀର ଟାଉନର ପାଞ୍ଚ ଛଅଟା ମନ୍ଦିର ଉପରେ ଇନକ୍ରୋଚମେଣ୍ଟଟା ଟିକେ ଟିକେ ରହିଆସିଛି, ପଇସା ଖର୍ଚ୍ଚ ହେଇପାରୁନି। ଦେଗାଁର CHC building, ତହସିଲ ଅଫିସ ସାମ୍ନାରେ ସେଇଟା ପଇସା ଆସିଛି, ଖର୍ଚ୍ଚ ହେଇପାରୁନି ଜାଗାର ଆଭେଲେବିଲିଟି ଆବସେନ୍ସ ଦ୍ୱାରା। ଦ୍ୱିତୀୟ କଥା, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ, ଯାହା ଏଗ୍ରିକଲଚର ଡିପାର୍ଟମେଣ୍ଟ ତଥ୍ୟ ଦଉଥିଲେ, 3 ଲକ୍ଷ 20 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଇଛି ରବିରେ। ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଦ୍ୱାରା 5.5 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହେଇଛି, ତାର କିଛି ସ୍ପଷ୍ଟ ଜବାବ ଦେଇପାରୁନାହାନ୍ତି। ତୃତୀୟ କଥା ରହିଲା, ବଲାଙ୍ଗୀରର ଟାଉନର କୋରାପୁଟରୁ 9 ଲକ୍ଷ କ୍ୱିଣ୍ଟାଲ ଧାନ 10-15 ଦିନରେ 20-25 ମିଲର ଆଣିପାରିଲେ, ଆଉ ବଲାଙ୍ଗୀରରୁ 3 ଲକ୍ଷ 5 ଲକ୍ଷ କ୍ୱିଣ୍ଟାଲ ଧାନ ଉଠେଇବା ଲାଗି ବଲାଙ୍ଗୀର 100 ମିଲରକୁ 2 ମାସ ଲାଗିଯାଉଛି। ଏ ପ୍ରକାର ଚମତ୍କାର କେମିତି ହଉଛି? ଏ 500 1000 ଟ୍ରକ୍ କେମିତି ଡେଲି ଚାଲୁଛନ୍ତି କୋରାପୁଟରୁ ଏଇଠେ, ତାର କିଛି ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି। ମିଲର୍ସ ମାନଙ୍କର କ୍ଲିୟରାନ୍ସ ଭିତରେ ଖରିଫ ଧାନ କ୍ଲିୟର ହେଇନି, ରବି ଧାନ କିଣା ହେଇଛି, ତାପରେ କୋରାପୁଟରୁ ଧାନଟା ମଙ୍ଗା ହେଇଛି। କୌଣସି ମିଲରର ଏତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ନ, ଏଟା ସ୍ପଷ୍ଟ ଭାବରେ ଡିପାର୍ଟମେଣ୍ଟ ଅଧିକାରୀ କହିଛନ୍ତି। ପରନ୍ତୁ ତେବେ ବି କିଛି କିଛି ମିଲର ମାନଙ୍କୁ ବାଛି କରି କାମ ତ କରାହଉଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାର ଉତ୍ତରଦାୟୀ। ଦ୍ୱିତୀୟ କଥା ରହିଲା ବଲାଙ୍ଗୀରର ମେଡିକାଲ କଲେଜ ଆଉ ହସ୍ପିଟାଲର ଅବସ୍ଥା। ଯେଉଁ ପ୍ରକାରରେ ବଡ଼ ଆକାରରେ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ, ମେଡିକାଲ କଲେଜ ହେବା ପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇବୁ, ସେଟା ଅଧା ହେଇକି ରହିଯାଇଛି। ମୁଖ୍ୟ କାରଣ ଇନସଫିସିଏଣ୍ଟ ପୋଷ୍ଟିଂ। ପ୍ରଫେସର ଡକ୍ଟର ମାନଙ୍କର ପୋଷ୍ଟିଂ ହେଇନି, ଛଅଟା ଡିପାର୍ଟମେଣ୍ଟ HOD ବିନା ଅଛି। MRI, CT scan ତଥା ଅନ୍ୟ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ ନ, ଯାହାଦ୍ୱାରା PG ପାଇପାରୁନାହାନ୍ତି ପିଲାମାନେ ମେଡିକାଲ କଲେଜରେ, ଆଉ ହସ୍ପିଟାଲଟା ପୁରାପୁରି ଓପନିଂ ହେଇପାରୁନି। 650 ବେଡର ନୂଆ ହସ୍ପିଟାଲ କରାହେଇଥିଲା ମେଡିକାଲ କଲେଜ।